ନବୀନ ପଟ୍ଟନାୟକ ପାଖରୁ ଦସ୍ତଖତ ନେଇକି ବିଜେଡ଼ିର 5 ଜଣ ଯେଉଁମାନେ ଉଇଖିଆ ଲୋକ, ଯେଉଁମାନଙ୍କ ନାଁ ବାଇଆ ଜେନା ବା ଓରଫ ଅମରେଶ ଜେନା, ଯିଏକି ଭୁବନେଶ୍ୱରର ସବୁଠୁ, ତାଙ୍କର ଆଜି ପୁରା ଏଇ ଯେଉଁ ବୟାନ ସାମ୍ନାକୁ ଆସିବା ପରେ ବିସ୍ଫୋରଣ ଦେଖାଯାଇଛି। ନବୀନ ପଟ୍ଟନାୟକ ଦଳରେ ଆଜି ସିଏ ନିଜେ ହିଁ ସେଠି ଟ୍ରଷ୍ଟି ନାହାନ୍ତି, ନିଜେ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ନାହାନ୍ତି। ଆଜି ସିନା ପ୍ୟାରୀମୋହନ ମହାପାତ୍ର ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ବଦଲା ନେବା ପାଇଁ, ବିଜେଡ଼ିକୁ ଭାଙ୍ଗିବା ପାଇଁ, ବିଜେଡ଼ିକୁ ହାଇଜାକ୍ କରିବା ପାଇଁ ଏଇଭଳି ପଞ୍ଚମୁଖୀ ନେତାମାନେ ଅଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଗତକାଲି ରାତି 8ଟାରେ ଯେତେବେଳେ ଆମେ ସୁଧାଂଶୁ ଆଟ୍ 8ରେ ଖବର ପ୍ରସାରଣ କରିଥିଲୁ, ଏହାର ଘଣ୍ଟାଏ ପରେ ଅମରେଶ ଜେନାଙ୍କର କଥା ସାମ୍ନାକୁ ଆସିଥିଲା। ଆଜି ଦିନ ତମାମ ଅମରେଶ ଜେନା ଖୁଲମ ଖୁଲା କହିଛନ୍ତି, ଏଇ 5 ଜଣ ବ୍ୟକ୍ତିଙ୍କ ପାଇଁ ବିଜେଡ଼ି ଡୁବିଯିବ, ଆଉ ଯେଉଁଥିପାଇଁ ଆଜି ବିବାଦ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଆମେ କହିଥିଲୁ ବରିଷ୍ଠ ବିଶିଷ୍ଟ ଅବଶିଷ୍ଟମାନେ ନବୀନ ପଟ୍ଟନାୟକ କିଭଳି ଭାବରେ ଯନ୍ତ୍ରଣା ଦେଇକି ଅଲଗା କରିବା ପାଇଁ ଚାହୁଁଛନ୍ତି ଆଉ ବିଜେଡ଼ିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଲେ ବରିଷ୍ଠଙ୍କ ଭିତରେ ବର୍ତ୍ତମାନ ପାଇଁ ଆଉ କେହି ନାହାନ୍ତି, ସବୁ ବରିଷ୍ଠକୁ ପୁରା କୋଣଠେସା କରାଯାଇଛି। ଆଉ ଯିଏ ଟ୍ରଷ୍ଟି ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ନବୀନ ପଟ୍ଟନାୟକ, ସିଏ ବି ଆଉ ନାହାନ୍ତି। ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ପାଖରୁ ଦସ୍ତଖତ ନେଇକି ବିଜେଡ଼ିର 5 ଜଣ ଯେଉଁମାନେ ଉଇଖିଆ ଲୋକ, ଯେଉଁମାନଙ୍କ ନାଁ ବାଇଆ ଜେନା ବା ଓରଫ ଅମରେଶ ଜେନା, ଯିଏକି ଭୁବନେଶ୍ୱରର ସବୁଠୁ ଶକ୍ତିଶାଳୀ ଯୁବନେତା ଭାବରେ ପୁରା ରାଜଧାନୀରେ ତାଙ୍କର କାୟା ବିସ୍ତାର କରିଛନ୍ତି, ତାଙ୍କର ଆଜି ପୁରା ଏଇ ଯେଉଁ ବୟାନ ସାମ୍ନାକୁ ଆସିବା ପରେ ବିସ୍ଫୋରଣ ଦେଖାଯାଇଛି। ନବୀନ ପଟ୍ଟନାୟକଙ୍କ ଭଳି ନେତାଙ୍କୁ ଠକିକି ଏଇ 5 ନେତା, ଯେଉଁମାନଙ୍କ ନାଁ ମଧ୍ୟ ଅମରେଶ ଜେନା କହିସାରିଛନ୍ତି, ସେମାନେ ବିଜେଡ଼ିକୁ ହାଇଜାକ୍ କରିଛନ୍ତି, ଯେଉଁ ଟ୍ରଷ୍ଟରେ ନବୀନ ପଟ୍ଟନାୟକ ବି ଆଉ ଟ୍ରଷ୍ଟି ନାହାନ୍ତି। ଆମେ ଭାବୁଥିଲୁ ଯେଉଁ ଦଳ ବିଜେଡ଼ିକୁ ପ୍ରସନ୍ନ ଆଚାର୍ଯ୍ୟ, ନବୀନ ପଟ୍ଟନାୟକ, ନଳିନୀ ମହାନ୍ତି, କମଳା ଦାସ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ପ୍ରମୁଖ ଟ୍ରଷ୍ଟ ବୋର୍ଡ କରିକି, ରାମକୃଷ୍ଣ ପଟ୍ଟନାୟକ, ଏମାନେ ଟ୍ରଷ୍ଟ ବୋର୍ଡ କରିକି ଯେଉଁ ପାର୍ଟିକୁ ତିଆରି କରିଥିଲେ, ଆଜି ସେ ପାର୍ଟି ଆଉ ନବୀନ ବାବୁଙ୍କର ନାହିଁ। କାହିଁକିନା ନବୀନ ବାବୁଙ୍କ ଜାଣନ୍ତରେ କି ଅଜାଣତରେ ଆମେ କହିପାରିବୁନି, କିନ୍ତୁ ବର୍ତ୍ତମାନ ପାଇଁ ଟ୍ରଷ୍ଟି କେଉଁ କେଉଁମାନେ ଅଛନ୍ତି ଏ ବିଷୟରେ କୌଣସି ତଥ୍ୟ ମାଗିଲେ ମଧ୍ୟ ମିଳିପାରୁନାହିଁ। କିନ୍ତୁ ଯାହା ସୂଚନା ରହିଛି, ଯାହା ଅମରେଶ ଜେନା ଓରଫ ବାଇଆ ଜେନା କହିଛନ୍ତି, ବର୍ତ୍ତମାନ ପାଇଁ ନିର୍ଦ୍ଦିଷ୍ଟ ଏଇ 5-6 ଜଣ ଗୋଷ୍ଠୀ, ତା ସହିତ ମଧ୍ୟ ପାଣ୍ଡୁଙ୍କର ହାତ ରହିଛି। ପାଣ୍ଡୁ କିନ୍ତୁ ତାଙ୍କ ନାଁ ରଖିନାହାନ୍ତି କି ନବୀନ ପଟ୍ଟନାୟକ ମଧ୍ୟ ନାଁ ନାହିଁ। ଇଏ 5, ଆଉ 2 କିଏ, ଆଉ 2 ସେ ଟ୍ରଷ୍ଟରେ କିଏ ଅଛନ୍ତି, କେଉଁ ନେତା ଅଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ହେଲାଣି। କାହିଁକିନା ବିଜେଡ଼ିକୁ ଭାଙ୍ଗିଦେବା ପାଇଁ ଯେଉଁ ପ୍ରୟାସ ହେଇଥିଲା ନବୀନ ପଟ୍ଟନାୟକଙ୍କର ଦଳ, ନବୀନ ପଟ୍ଟନାୟକଙ୍କ ଦଳରେ ଆଜି ସିଏ ନିଜେ ହିଁ ସେଠି ଟ୍ରଷ୍ଟି ନାହାନ୍ତି, ନିଜେ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ନାହାନ୍ତି। ଏଠି ବିଚାର କରନ୍ତୁ, ରାଜ୍ୟରେ ଯେଉଁ ଦଳ 24 ବର୍ଷ ସରକାରରେ ଥିଲା, ନବୀନ ପଟ୍ଟନାୟକକୁ ଠକିକି ଏମାନେ କି କି କାଣ୍ଡ କରିଛନ୍ତି, ଆଉ ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର କଥା କହୁଛନ୍ତି, ଧର୍ମଶାଳା ବିଧାୟକଙ୍କ ବିରୁଦ୍ଧରେ ଯାଇକି ଡିଜିକୁ ଭେଟୁଛନ୍ତି। ନିହାତି ଏସବୁ କାମ କରିବା ଆଗରୁ ନବୀନ ପଟ୍ଟନାୟକ ଦଳକୁ ହାଇଜାକ୍ କରିବାର ନଥିଲା। କାହିଁକିନା ଯେଉଁମାନଙ୍କ ନାଁ ନିଆଯାଇକି ଅମରେଶ ଜେନା ଆଟାକ୍ କରିଛନ୍ତି, ଏଇ ଆଟାକ୍ରେ ଅନେକ ନେତା ଅଛନ୍ତି ଯେଉଁମାନେ ପ୍ୟାରୀ ମହାପାତ୍ରଙ୍କ ସହିତ ମିଶିକି ନବୀନ ପଟ୍ଟନାୟକକୁ ହଡ଼ଗଣାରେ ପକାଇଥିଲେ, ଆଉ ପ୍ୟାରୀ ମହାପାତ୍ରଙ୍କ ଦୟାରେ ଏମାନେ ନେତା ହେଇଛନ୍ତି। ସେ ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସଞ୍ଜୟ ଦାସବର୍ମା କୁହନ୍ତୁ, ଇଏ ସମସ୍ତେ ହେଲେ ପ୍ୟାରୀ ମହାପାତ୍ରଙ୍କର ଶିଷ୍ୟ। ରାଜନୀତିରେ ର ଅକ୍ଷର ଜାଣିନଥିବା ଏଇମାନଙ୍କୁ ପ୍ୟାରୀ ମହାପାତ୍ର ଆଣିକି ବିଜୁ ଜନତା ଦଳରେ ସ୍କୋପ୍ ଦେଇକି ବିଧାୟକ କଲେ, ମନ୍ତ୍ରୀ କଲେ, ଦଳୀୟ ସଂଗଠନରେ ବଡ଼ ଗୁରୁଦାୟିତ୍ୱ ଦେଲେ। ଏଇଭଳି ସବୁ ଅନେକ କାର୍ଯ୍ୟ କରିଛନ୍ତି ପ୍ୟାରୀମୋହନ ମହାପାତ୍ର। ଆଜି ସିନା ପ୍ୟାରୀମୋହନ ମହାପାତ୍ର ନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ବଦଲା ନେବା ପାଇଁ, ବିଜେଡ଼ିକୁ ଭାଙ୍ଗିବା ପାଇଁ, ବିଜେଡ଼ିକୁ ହାଇଜାକ୍ କରିବା ପାଇଁ ଏଇଭଳି ପଞ୍ଚମୁଖୀ ନେତାମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଶଙ୍ଖ ଚିହ୍ନ ଉଇ ଖାଇଯିବ, ବିଜେଡ଼ି ଭାଙ୍ଗିଯିବ, ଡୁବିଯିବ ଭଳି ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି ଅମରେଶ ଜେନା। କ'ଣ କହିଥିଲେ ଅମରେଶ ଜେନା, ଟିକେ ଶୁଣି ନିଅନ୍ତୁ।
ମାନେ ଯେଉଁ 4-5 ଜଣ ରହୁଛନ୍ତି, ଯେଉଁ ସେକେଣ୍ଡ ଲାଇନ୍ ହେବା ପାଇଁ ମାନେ ଚାହୁଁଛନ୍ତି, ଏମାନେ ଏ ଦଳକୁ ବୁଡ଼େଇବାକୁ ଯେଉଁ ଚକ୍ରାନ୍ତ କରିଛନ୍ତି, ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ପରିଣାମ ବହୁତ ଭୟଙ୍କର ହେବ। ଆପଣମାନେ ଜାଣିଛନ୍ତି, ମୋତେ ମୋ ମୁହଁରୁ ମାନେ ଶୁଣିବାକୁ ଆପଣ ଖାଲି ଜାଣୁଛନ୍ତି, ଆପଣ କିନ୍ତୁ ଜାଣିଛନ୍ତି କେଉଁମାନେ କରୁଛନ୍ତି।
ସେକେଣ୍ଡ ପାୱାର ଲାଇନ୍ କିଏ ହେବାକୁ ଚାହୁଁଛନ୍ତି, ଜଣଙ୍କର ଦୋଷ ଦେଇ ଏମାନେ ଯେଉଁ ନିଜ ଏରିଆରୁ 20,000 କିଏ 25,000 କିଏ 10,000 କିଏ 15,000 ଭୋଟ ହାରିଛନ୍ତି, ଅଲଗା ମୁଣ୍ଡରେ ଦୋଷ ଦେଇକି ନିଜେ ଖସିବାକୁ ବାହାରିଛନ୍ତି ଓ ଦଳରେ ଏଇଭଳିଆ କରିଛନ୍ତି, ବରିଷ୍ଠ କନିଷ୍ଠଙ୍କ ଭିତରେ ଝଗଡ଼ା, ପାର୍ଟି ଭିତରେ ଝଗଡ଼ା, ଗୋଳମାଳିଆ କରିକି ଏମାନେ ନିଜ ପକେଟ୍ ଗରମ କରିବାକୁ ଯେଉଁ ଚାହୁଁଛନ୍ତି ସେଟା କେବେ ବି ହେବନି। ଓ ଆଙ୍କର ଯେଉଁ ସେକେଣ୍ଡ ପାୱାର ଲାଇନ୍ ହେବାକୁ ଚାହୁଁଛନ୍ତି କେବେ ବି ସେମାନେ ହେଇପାରିବେନି ଓ ଦଳ ଆଗକୁ ଠିକ୍ ଭାବରେ ଉଚିତ ଜବାବ ଦେବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଇଏ ଥିଲା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ନୁହେଁ, ଯେଉଁ ଦଳ ସରକାରରେ ଥିଲା ଆଜି କିଭଳି ଭାବରେ ନବୀନ ପଟ୍ଟନାୟକକୁ ଠକିକି ଏମାନେ ସେ ଟ୍ରଷ୍ଟକୁ ନେଇଛନ୍ତି, ନବୀନ ପଟ୍ଟନାୟକଙ୍କ ଦଳୀୟ ପାଣ୍ଠିକୁ ମଧ୍ୟ ହଡ଼ପ କରିଛନ୍ତି। ଏସବୁ ଘଟଣା ଉପରେ କେବେ ନଜର ପଡ଼ିବ ଯେଉଁମାନେ ସଚ୍ଚା ବିଜୁ କର୍ମୀ ଆଉ ନବୀନ କର୍ମୀ? ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି, ନମସ୍କାର।